ରଜା ଘର ପୁଅ ବୋଲି ଧରିନିଅ ହେ ପାଞ୍ଚଟା ହେନ୍ତା।
କଣ ପାଞ୍ଚ ଗୋଟି ନାମ ହେତା?
ହଁ।
ସେୟା କହ।
ଆପଣ ନ କହି ନ କହି ଯେ କହିଲେ ମୋର 10 ଗୋଟି ନାମ, ମୁଁ କଣ ଭାବୁଛି ବୁଝିଲେ?
କଣ?
ଆପଣଙ୍କର ବୁଝୁଛନ୍ତି ନା?
ଆଚ୍ଛା।
ବୋଲେ ତମର 10ଟା ବାପାକୁ 10ଟା ମା ହେଇଥିବେ।
ଆରେ ସେଇପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ତମର କେତେଟା ବାପା?
ବାପା ଏକ, ନାମ 10।
ବାପା ଏକ,
ନାମ 10।
ବିଶ୍ୱାସ ହଉନି। ଆପଣଙ୍କର ବାପା ଗୋଟେ?
ଦୁଟା।
ଗୋଟିଏ।
ତାହେଲେ ତମେ କହୁଛି ଶୁଣେ।
ଆପଣଙ୍କର ମାଙ୍କର ଗୋଟିଏ ସ୍ୱାମୀ?
ହଁ।
ବିଶ୍ୱାସ ହଉନି।
ତାହେଲେ କିପରି କହ?
ଆପଣଙ୍କର ଗୋଟେ ବାପା?
ହଁ।
ବିଶ୍ୱାସ ହଉନି।
କାହାକୁ?
ଆପଣଙ୍କ ଉପରେ।
ତୁ ତ ତାହେଲେ କିପରି ପ୍ରକାଶ କରେ?
ଆପଣଙ୍କର ହେଉଛନ୍ତି କେତେ ଭାଇ ଆପଣ?
ପାଞ୍ଚ ଭାଇ।
କେତେ କଣ କହିଲେ? ଛି! ଆପଣଙ୍କର ପାଞ୍ଚ ଭାଇ।
ଆଚ୍ଛା।
ଭୁଲ।
ତୁ ତ
ଆପଣଙ୍କର ହେଉଛନ୍ତି ଛଅ ଭାଇ, କିନ୍ତୁ ଆଜ୍ଞାଙ୍କର ଭୁଲ ନାହିଁ ରେ। ଆଜ୍ଞା କୁଆଡୁ ଜାଣିବେ କଣ? ବୋଲେ ଆମ ବାବୁଙ୍କର ସେତେବେଳକୁ ତ ଏଳା ପଡିନି। କଣ?
କଣ ହେଲା ପଡିନି?
ଆପଣ କୁଆଡେ ଜାଣିବେ? ଆପଣଙ୍କର ହେଉଛନ୍ତି ଛଅ ଗୋଟି ଭାଇ।
ଆଚ୍ଛା, ତାହେଲେ କହ।
ଆପଣଙ୍କର ଛଅଟା ବାପା।
ତୁ ତ ତାହେଲେ ଛଅ ଗୋଟି ବାପା କିପରି କହ?
କହୁଛି ଶୁଣନ୍ତୁ। ଆପଣଙ୍କର ବଡ ଭାଇ କିଏ ଜାଣିଛନ୍ତି?
କିଏ ସେ?
ଆରେ ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେ ଫୁଲ ନ ଫୁଟୁଣୁ ବିରି। ଯୁବତୀ ନ ହଉ ପୁତ୍ର ପ୍ରସବିଛି ଆଜ୍ଞା, ଯୁବତୀ ନ ହୋଇ ପୁତ୍ର ପ୍ରସବିଛି। ଆରେ କେଉଁ ରାଇଜର ନାରୀ ହେ ବିବତ୍ସ, କେଉଁ ରାଇଜର ନାରୀ? ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା।
ଆଚ୍ଛା।
ଫୁଲ ନ ଫୁଟୁଣୁ ବିରି।
ହଁ।
ଯୁବତୀ ନ ହୋଇ ପୁତ୍ର ପ୍ରସବିଛି।
ଆଚ୍ଛା।
କେଉଁ ରାଇଜର ନାରୀ? ଆଉ କୋଉ ରାଇଜର ବା? ଆଙ୍କ ଘରେ ତ
ଭାଇକି ନାଇଁ, ଧାନ ନ କୁଟିକି କୁଣ୍ଡା।
କୁଣ୍ଡା।
କାହା ଘରେ ହେଇଥିଲା ଏଇଟା?
ଆଙ୍କ ଘରେ।
ଘରେ।
ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି।
ତାହେଲେ କିପରି କହ?
ଫୁଲ ନ ଫୁଟୁଣୁ ବିରି।
ଫୁଲ ନ ଫୁଟିକି ଆଗରେ ଫଳୁଛି ବି ନା?
ଆଙ୍କ ଘରେ।
ହଁ, ହେଇଥିବ।
ଯୁବତୀ ନ ହେଇ ପୁତ୍ର ପ୍ରସବିଛି କେଉଁ ରାଇଜର ନାରୀ?
ଆଚ୍ଛା।
ଆଙ୍କ ରାଇଜର।
ଓହୋ, ଅର୍ଜୁନ ଘରେ ରାଇଜ।
ଆଙ୍କ ମା କା।
ତୁ ତ ଆରେ ଯାହା କହିଲେ ମଧ୍ୟ ବାପା ମା କଥା ଏଠି କହିବୁ।
ହଁ। କଣ ପାଇଁ?
ନହେଲେ ନାଚକୁ ଆସିନି ବୋଲି ମନା।
ଲଜ୍ଜା ଲାଗୁଛି? ରହିଯାଉ ଘରେ, ଘରେ ରହିଯାଆନ୍ତୁ। ଯଦି ଲଜ୍ଜା ଲାଗୁଛି ଆପଣଙ୍କୁ, ଘରେ ରହିଯାଆନ୍ତୁ। କେମିତି ଜାଣିଛ ନା? ହଁ, କେମିତି ତମ ମା ଯୁବତୀ ନ ହୋଇ ଗୋଟେ ପୁତ୍ର ଜନ୍ମ କରିଛି।
ଆଚ୍ଛା।
କହୁଛି ଶୁଣନ୍ତୁ। ହଁ। ଶୁଣ ଧୀର ମନ କର୍ଣ୍ଣ, ତାଙ୍କର କଥା କହିଲା ଗାୟନ। ଆରେ ଧାନ ନ ଫୁଟୁଣୁ ଦେଖ କାଣ୍ଡିଆ କୁଣ୍ଡା, ଆରେ ଫୁଲ ନ ଫୁଟୁଣୁ ହୋଇଅଛି, ଯୁବତୀ ନ ହୋଇ ପୁତ୍ର ପ୍ରସବିଛି ମାତା ଅଟେ କୁନ୍ତି ସେହି।
ମିଛି କିପରି ଗୋଟିଏ ଜନ୍ମ ହୋଇଲା, ଏ ସଭା ମଧ୍ୟରେ ଆଗ କରିବା ଖୋଲା। ଦିନକର ଘଟଣା କଣ ହେଇଛି ଆଜ୍ଞା?
କଣ?
ଦିନେ ଦୁର୍ବାସା ଋଷି ଏ ଚତୁର୍ମାସ ସମୟ, ଯୋଉ ବର୍ଷା 4 ମାସ ସମୟରେ କୁନ୍ତଭୋଜ ରାଜ୍ୟ ଆଜ୍ଞା ପହଞ୍ଚିଲେ।
ରାଜକୁ।
କୁନ୍ତଭୋଜ ରାଜ୍ୟରେ ନା ନାହିଁ, କୁନ୍ତଭୋଜ ରାଜ୍ୟ ଆଜ୍ଞା ଯେତେବେଳେ ପହଞ୍ଚିଛନ୍ତି, କୁନ୍ତଭୋଜ ରାଜାଙ୍କୁ କହିଛନ୍ତି, ହେ ରାଜା, ମୋତେ ଟିକେ ଆଶ୍ରୟ ଦରକାର।
ଆଚ୍ଛା,
ସେତେବେଳେ କୁନ୍ତଭୋଜ ରାଜା କହିଲେ, ନିଶ୍ଚୟ, ଯଦି ଆଜ୍ଞା ଆସ୍ଥାନ ଦେବେ, ମତେ ଗୋଟିଏ ଚେଲାଟିଏ ଦରକାର। ନାଇଁ, ଚେଲା ଗୋଟେ ଦରକାର ମତେ। କାଇଁ ଚେଲା? କାଇଁ ଚେଲା କିଏ ମତେ ଗୋଟେ ଦିଅ। କିଏ ଚେଲା? କିଏ ଚେଲା? ହେଲେ ଆଜ୍ଞା, ଯୋଉ ଚେଲା ଗୋଟିକ କିଏ ସେ? କୁନ୍ତଭୋଜ ରାଜାଙ୍କର ଝିଅ କୁନ୍ତି।
ଆଚ୍ଛା।
ସେତେବେଳକୁ ଆଜ୍ଞା ତାର 7 ବର୍ଷ। ସେତେବେଳକୁ ଆଜ୍ଞା ତାର 7 ବର୍ଷ।
ଆଚ୍ଛା ଆଚ୍ଛା।
ଏ ମାଏ, ତୁମେ ମୋର ସେବା କରିପାରିବ?
ସେବା ଚେଷ୍ଟା କରିବ।
ଚେଷ୍ଟା କରିବ। ଯେତେବେଳେ ଆଜ୍ଞା କହିଛନ୍ତି, ଏ 4 ମାସ କୁନ୍ତି ଦୁର୍ବାସା ଋଷିଙ୍କର ସେବା କରିଛନ୍ତି। ହେଲେ ଆଜ୍ଞା ବର୍ଷା ସରିଯାଉଛି, ଋଷି ଯିବା ସମୟରେ କୁନ୍ତି ଋଷିଙ୍କ ପଛେ ପଛେ ଗୋଡ଼ାଇଲେ। ହେ ମାତା କୁନ୍ତି, ମୋ ପଛେ ପଛେ କାହିଁକି ଆସୁଅଛ ମା?
ହଁ,
ତମେ ଦବ ବୋଲି।
ମୁଁ ତମ 4 ମାସ ସେବା କଲି।
ହଁ।
ମତେ କଣ ଦାନ ଦିଅ।
ଏ ମାଇ, ମୁଁ ତ ସହଜରେ ବାବାଜୀ ଲୋକ।
ହଁ।
ମୋର କଣ ଅଛି ମୁଁ ତୁମକୁ ଦେବି? ଖାଲି ଢାଳୁ ଢାଳୁ। ଯେତେବେଳେ ଆଜ୍ଞା ମାଗିଛନ୍ତି କୁନ୍ତି, ସେତେବେଳେ ତ ଇଏ ଦୁର୍ବାସା ଋଷି ସହଜରେ ବିଶ୍ୱବାସ ଋଷି, ବାବାଜୀ ଲୋକ, କଣ ଅଛି ଆଜ୍ଞା ତା ପାଖରେ, କଣ ଦେବେ?
ହଁ, ଆଚ୍ଛା।
କୋଥଳି ଭଳିଆ ଆଜ୍ଞା ଗୋଟେ ମାଟିଏ ବାହାର କରି ଦେଇ ଦେଇଛନ୍ତି। ଏ କୁନ୍ତି, ଏଇଟା ତୁମ ପାଖରେ ରଖ।
ହଁ।
ୟାକୁ ଧରି ଯାହାକୁ ତୁମେ କରିବ ସ୍ମରଣ, କିଏ ଆସି ତୁମକୁ କରିବ ହରଣ। ହେଲେ ଆଜ୍ଞା, ଇଏ ମାଳାଟି ଯେତେବେଳେ ଦୁର୍ବାସା ଋଷି ଦେଇଛନ୍ତି କାହାକୁ? କୁନ୍ତିକୁ।
ଆଚ୍ଛା।
କୁନ୍ତି ଟିକେ ଆଜ୍ଞା ପିଲାର ଅବିଶ୍ୱାସୀ ଲୋକ।
ବଡ ଅବିଶ୍ୱାସୀ ଆମା।
ବୋଲେ ସେତେବେଳେ ମାଙ୍କର ବେଶୀ ବୟସ ନାହିଁ ମା।
କେତେ ହେଇଥିବ?
ଚଡି ପିନ୍ଧା ବୟସ।
ତଥାପି
ୟା ମାର ଚଡି ପିନ୍ଧା ବୟସ, ଚଡି ପିନ୍ଧା ବୟସ।
ବୋଲେ 5-7 ବର୍ଷ ହେଇଥିବ।
7-8 ବର୍ଷ ସେତେବେଳକୁ ଆଉ କଣ? ହଁ, ହେଲେ ଆଜ୍ଞା ଆଙ୍କ ମାଙ୍କର ସେଣ୍ଟର ଗୋଟେ ପରୀକ୍ଷା କରିବ।
ହେଲେ ଆଙ୍କ ମା ପରୀକ୍ଷା ଦେବା ପାଇଁ କୋଉଠି ଗଲେ?
ବୋଲେ ଅବିଶ୍ୱାସୀ ଲୋକ ତାଙ୍କ ମା ଟିକେ।
ହଁ।
ଆଙ୍କ ମାଙ୍କର ସେଣ୍ଟର ପଡିଲା ଯମୁନା ନଦୀ ତଟ।
ଯମୁନା ନଦୀର ସେଣ୍ଟର ରହିଲା କି?
ମାର ସେଣ୍ଟର ପଡିଲା କୋଉଠି ଜାଣିଛ?
ହଁ।
ଯମୁନା ନଦୀ ତଟ।
ଆଚ୍ଛା ଆଚ୍ଛା।
ଏ ସମୟରେ ଇଏ କୁନ୍ତି ବିଚାର କଲେ, ଏ ତ ଦୁର୍ବାସା ଋଷି ମାଳା ନେଇଛନ୍ତି, ସତ ନା ମିଛ ବିଚାର କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ।
ହେଲେ ଭାଇଜି, ଆଙ୍କ ମା ପରୀକ୍ଷା ଦେବା ପାଇଁ ଗଲେ ଯେ, ପରୀକ୍ଷାରେ ପାସ୍ ହେଲେ ନା ଫେଲ ହେଲେ ବା?
ହଁ। ହଁ। ପାସ୍ ହେଇଗଲେ।
ଆଚ୍ଛା, ସେଇଟା ମୁଁ ଟିକେ କନଫ୍ୟୁଜ ଥିଲି।
ହେଲେ ଯେତେବେଳେ ସୂର୍ଯ୍ୟ ଦେବତାକୁ ସ୍ମରଣ କରିଛନ୍ତି, ଏତେବେଳେ ସୂର୍ଯ୍ୟ ଦେବତା ଆସି ଇଏ କୁନ୍ତିଙ୍କର ବୟସ ଦେଖିଲେ।
ଆଚ୍ଛା, ହଁ।
ସେତେବେଳକୁ କୁନ୍ତି ଗୋଟେ ଛୋଟ ଛୁଆଟେ ଗୋ ମା। ଇଏ ଛୋଟ ଛୁଆ ଦେଖି ତାଙ୍କର ହୋସ ଉଡ଼ିଗଲା ଗୋ ବା ସାହସ ଉଡ଼ିଗଲା। ଇଏ ଛୋଟ ଛୁଆଟିଏ, ତା ସହିତ ମୁଁ କଣ ଶୃଙ୍ଗାର କରିବି?
ଆଚ୍ଛା।
ହେଲେ ଆଜ୍ଞା କଣ ଶୃଙ୍ଗାର କଲେ?
କଣ?
ଆରେ ରମଣ କରନ୍ତେ ହେ କର୍ଣ୍ଣ ସୂତି ପଥେ, ରମଣ କରନ୍ତେ ହେ କର୍ଣ୍ଣ ସୂତି ପଥେ। ହେଲେ ଆଜ୍ଞା ଯେତେବେଳେ ସୂର୍ଯ୍ୟଦେବତା ଦେଖିଛନ୍ତି?
ଆଚ୍ଛା।
ଆପଣଙ୍କ ମା କୁନ୍ତୀ ସହିତ ରମଣ କରନ୍ତେ କର୍ଣ୍ଣ ସ୍ତୁତି ପଥେ।
ଆଚ୍ଛା।
କାନ ବାଟେ।
ତୁ ତ
କାନ ବାଟେ।
କଣ ହେଲା?
କାନ ବାଟେ।
ନାଇଁ, ଇଏ ମାମୁଁ।
ହଁ।
ଆଙ୍କ ମା କାନ ବାଟେ ଗୋଟେ ପିଲା ଜନ୍ମ କରିଛି।
ହଁ।
ଗୋଟେ ଆସ୍କା ଯିବା କଥା ମାମୁଁ।
କାହିଁକି ବୋଇଲେଣି ପଳୁ?
ନାଇଁ, କଣ ହେଇଛି ବୋଲେ ମାମୁଁ?
ହଁ।
ମୁଁ ରାତି ଅନିଦ୍ରା ହେଇକି ଆସିଥିଲି।
ଆସିଥିଲେ, ହଁ।
ଆମ ମ୍ୟାନେଜର ସକାଳୁ ସକାଳୁ ବିସ୍କେଟ ଗୋଟେ ଗୋଟେ ଦେଲେ।
ଦେଲେ।
ଜଳଖିଆ କରିବା ପାଇଁ।
ବୋଲେ ପକେଟ ଫିଟିଆ ପିଲା ନା ସେ।
ବୁଝିଲ?
ସିଏ ପଇସାକୁ ଲୋଭ କରିବା ପିଲା ନାହିଁ। 10-12 ଲୋକ ଘରେ 4-5 ଟଙ୍କା ସିନା ଖର୍ଚ୍ଚ ହେଇଯିବ।
ହଁ।
ଆମ ମ୍ୟାନେଜର ଡରିବା ଲୋକ।
ବୁଝିଲ ମାମୁଁ?
ହଁ।
ବିସ୍କେଟ ପକେଟ ଦେଇଥିଲେ।
ହଁ।
ସେ ବିସ୍କେଟ ଅଧୁରି ଖାଇଥିଲି ଆଉ ଅଧୁରି ଧରିଥିଲି।
ଆଉ ଅଧରେ ଧରିଥିଲେ।
ଖାଇ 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 ଆଖଡ଼ା ଘରକୁ ଗଲି।
ହଁ।
ସେଇଠି ପଟିଟି ପଡିଛି।
ହଁ।
ତମେ ଶୋଇଥିଲ ବୋଲି ତମ ପାଖରେ ମୁଁ ଶୋଇପଡିଲି। ସେ ବିସ୍କେଟଟାକୁ ମୁଣ୍ଡ ତଳେ ରଖିଦେଲି।
ଆଚ୍ଛା।
କଣ ହେଇଛି, ପିମ୍ପୁଡ଼ି ଧାଡ଼ି ଲାଗିଗଲାଣି ସେ ବିସ୍କେଟ।
ଓ ବିସ୍କେଟକୁ ପିମ୍ପୁଡି ଧରି ଲାଗିଗଲେ।
ଆଇଲି ଗୋଟେ ସାମାନ୍ୟ ଗୋଟେ ପିମ୍ପୁଡ଼ି ଆସିକି ମୋ କାନରେ ପଶିଗଲା।
ଓ ଗୋଟିଏ ପିମ୍ପୁଡି ଆସି ତୋ କାନରେ ପଶିଗଲା।
ମାମୁଁ, ଯୋଉ କଷ୍ଟ ହେଲା ମୁଁ ଆଉ ସମ୍ଭାଳି ପାରିନି ମାମୁଁ।
ସେ ପିମ୍ପୁଡି ବାହାରିଲାନି?
ଆଉ ବାହାରିଲାନି। ଆମ ଝିଅ ଆଗରେ ପାଣି ଟିକେ ପକେଇଲୁ ତ ଯାଇକି ମତେ ଉଶ୍ୱାସ ଲାଗିଲା।
ଓହୋ, ମାନେ ତୁ କହିବା କଥା ମୋର ଗୋଟେ କର୍ଣ୍ଣରେ ଗୋଟେ ପିମ୍ପୁଡି ଟିକେ ପଶିଗଲା ଯେ ମୁଁ ବହୁତ କଷ୍ଟ ହେଲା ମତେ। ଆଉ ତାଙ୍କ ମା ଯୋଉ କର୍ଣ୍ଣ ବାଟେ ଗୋଟେ ପିଲାଟେ ଜନ୍ମ କଲା, ୟା ମାର କେଡେ ବଡ କାନ କିରେ? ହେଲେ ଆଜ୍ଞା, ଏହିପରି ଆପଣ ବଡ ଭାଇ ହେଲେ ସିଏ ସେ କର୍ଣ୍ଣ।